ଯାଜପୁରରେ ଯେଉଁ ବନ୍ୟା ହେଇଛି, ଏ ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟକୃତ ଏବଂ ସରକାର, ରାଜ୍ୟ ସରକାରଙ୍କ ଚରମ ଅବହେଳା ଯୋଗୁଁ ଇଏ ହେଇଛି। ବିଶେଷ ଭାବରେ ଯଦି ଆପଣମାନଙ୍କର ଖବର ଯାହା ଆପଣମାନେ ଟିଭି ତଥା ପ୍ରିଣ୍ଟ ମିଡ଼ିଆରେ ଯାହା ଦେଖାଉଥିଲେ, ବାହା ବାହା ନେଉଥିଲେ ସରକାର ଯେ ଆମେ ଏଇ ବର୍ଷା ପୂର୍ବରୁ ସମସ୍ତ ଘାଇକୁ ସୁଦୃଢ଼ କରିବୁ। କିନ୍ତୁ ଆପଣମାନେ ନିଜେ ଦେଖୁଛନ୍ତି, ଆଖି ଆଗରେ ଦିଶୁଛି କିଭଳି ଭାବରେ ଦୁର୍ବଳ ସେତୁ ଗୁଡ଼ାକ, ଦୁର୍ବଳ ଘାଇ ଗୁଡ଼ାକ ସେମାନେ ତାକୁ ରିପେୟାର ରେଷ୍ଟୋରେସନ୍ କରିନାହାନ୍ତି, ଯାହାରି ଫଳରେ ଘାଇ ଭାଙ୍ଗିଯିବାରୁ ଆଜି ଏ ବନ୍ୟା ଦେଖାଯାଇଛି। ଏବଂ ବନ୍ୟା ପରବର୍ତ୍ତୀ ଅବସ୍ଥା, ଯେଉଁଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ, ରାଜ୍ୟ ସରକାର, ଏ ବନ୍ୟା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆଜି ରାଜ୍ୟ ସରକାରଙ୍କର କିମ୍ବା ରାଜ୍ୟ ସରକାରଙ୍କର କୌଣସି ଅଧିକାରୀଙ୍କର ଦେଖା ଦର୍ଶନ ମିଳୁନାହିଁ। କେବଳ ପ୍ରଚାର ସର୍ବସ୍ୱ ମାଧ୍ୟମରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଥରେ ଆସିକିରି ବୁଲି ଦେଇକି ଚାଲି ଯାଉଛନ୍ତି ଏବଂ ସେଇଟା ଲୋକେ ମଧ୍ୟ ଜାଣିପାରୁନାହାନ୍ତି କେତେବେଳେ ଆସିଲେ, କେତେବେଳେ ଗଲେ। ଏଇ ବିପଦ ସମୟରେ ଆମର ବବି ବାବୁ ପ୍ରଣବ ପ୍ରକାଶ ଦାସ, ଆମର ସୁଜାତା ମ୍ୟାଡ଼ାମ ଆଉ ଯିଏ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ତଥା ବିଜୁ ଜନତା ଦଳର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଠୁ ଆରମ୍ଭ କରି କର୍ମକର୍ତ୍ତାମାନେ ଅହରହ ଦିନ ରାତିକୁ ଏକ କରିକିରି ସେମାନେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥିବାରୁ ମୁଁ ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ସାଧୁବାଦ ଜ୍ଞାପନ କରୁଛି। ଭଗବାନ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଯେଉଁ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାରେ ଆମମାନଙ୍କୁ ସାହାଯ୍ୟ ସହଯୋଗ କରିବେ। ଏବଂ ଆଜି ଯାହା ଆମେ ଅନୁଭବ କରୁଥିଲୁ, ଖାଦ୍ୟ ନାହିଁ ଏବଂ ତାହା ଯୋଗାଇ ଦେଉଛନ୍ତି ଆମର ପ୍ରଣବ ପ୍ରକାଶ ଦାସ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ରୋଷେଇ କରୁଛନ୍ତି, ଆମର ସ୍ଥାନୀୟ ସରପଞ୍ଚ ସମସ୍ତେ। ଏବଂ ଯାହା ଦାବି ଆପତ୍ତି ହେଉଥିଲା, ଖଣ୍ଡେ ଖଣ୍ଡେ ଲୁଗା ପିନ୍ଧିକିରି ଘରୁ ଆସିଛନ୍ତି ଏବଂ ତାଙ୍କ ପାଖରେ ଆଉ କିଛି ନାହିଁ, ସେମାନେ ସର୍ବହରା ହେଇ ପଡ଼ିଛନ୍ତି। ଗ୍ୟାସ୍ର ଅଭାବ ରହିଛି, ଯଦି ଯେତେବେଳେ ସେମାନେ ଗାଁକୁ ଯିବେ ତାଙ୍କର ଗ୍ୟାସ୍ ନାହିଁ। ତେଣୁ ଆଗାମୀ ଦିନରେ ଚ୍ୟାଲେଞ୍ଜ ରହିଛି। ସେ ଚ୍ୟାଲେଞ୍ଜକୁ ମୁଁ ଆଶା ରଖିବି ସରକାରଙ୍କ ପାଖରେ, ସେ ଚ୍ୟାଲେଞ୍ଜକୁ ରାଜ୍ୟ ସରକାର ସ୍ୱୀକାର କରିବେ ଏବଂ ସମସ୍ତ ସୁବିଧା ସହଯୋଗ ଯୋଗାଇ ଦେବେ। ସରକାର ଅର୍ଥ ସେ ରାଜସ୍ୱ ମନ୍ତ୍ରୀ ଏ ବର୍ଷ ବି କହିଥିଲେ ଯେ
ବର୍ଷ କହିଥିଲେ ଯେ ଆଉ କାହିଁକି ଘାଇ ହବନି।
ଏ ବର୍ଷ ମଧ୍ୟ କହିଥିଲେ ଇଲେକ୍ଟ୍ରୋନିକ୍ ତଥା ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଯେ ଆମେ ସମସ୍ତ ଘାଇ, ଦୁର୍ବଳ ଘାଇକୁ ମରାମତି ମାନେ ବର୍ଷା ପୂର୍ବରୁ କରୁଛୁ, କୌଣସି ବନ୍ୟାର ଆଶଙ୍କା ନାହିଁ। ତେଣୁ ତାଙ୍କର ପ୍ରଚାର ସର୍ବସ୍ୱ କାମରେ କିଛି ଶୂନ ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରୁଥିବେ।
ଆମର ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ପ୍ରଦୀପ ମାମାତଙ୍କୁ ଆଜି ପଠେଇଛନ୍ତି ବନ୍ୟା ଅଞ୍ଚଳକୁ ପରିଦର୍ଶନ କରିବା ପାଇଁ। ତେଣୁ ଆମେ ବହୁ ଜାଗା ବୁଲିକି ଆସିଲୁଣି। ଯିଏ ଅନ୍ଧଭକ୍ତ ତାଙ୍କୁ ଦେଖାଯିବନି, କାରଣ ସେମାନେ ତ ଅନ୍ଧ ନା। ସେମାନେ ଅନ୍ଧରେ ଭକ୍ତ ଆଉ ହଉଛି ମିଛ, ଦିଟା କଥା ତାଙ୍କର। ଗୋଟିଏ ମିଛ କହିଲେ ଯେ ମୁଁ ଯାଉନାହିଁ, ଆଉ ଗୋଟେ କଥା କହିଲେ ସେମାନେ ଅନ୍ଧଭକ୍ତ ହେଲା। ତେଣୁ ସେଇଟା ଯୋଉଟା କହିଲି ସେଇଟା ହଉଛି ପ୍ରକୃତ କଥା। ମୁଁ ଆସୁଛି କି ନାହିଁ, ମୋ ପାଖରେ ମା ମାନେ ଅଛନ୍ତି, ମା ମାନଙ୍କୁ ପଚାରନ୍ତୁ ଯେ ମୁଁ ଏଇଠିକି କେତେ ଥର ଆସିଲିଣି, ଏଠିକି ଆସିଲିଣି। ସବୁଆଡେ ମୁଁ ମାନେ ସବୁ ସମୟରେ ଲୋକଙ୍କ ପାଖରେ ଅଛି, ଲୋକଙ୍କ ସାଙ୍ଗରେ ଅଛି। କାହିଁକି ନା ଲୋକ ମତେ ପ୍ରତିନିଧି କରିଛନ୍ତି ତାଙ୍କ ସୁଖ ଦୁଃଖରେ ସାଥୀ ହବା ପାଇଁ। ତେଣୁ ମୁଁ ତାଙ୍କ ସୁଖ ଦୁଃଖରେ ଆସିକି ତାଙ୍କର ବହୁତ ଭଲ ମନ୍ଦ ବୁଝିବା ପାଇଁ ମୁଁ ଆସିକି ଲୋକଙ୍କ ପାଖରେ ପହଞ୍ଚୁଛି। ତେଣୁ ସେମାନେ ଅଭିଯୋଗ କରିବାରେ କିଛି ନାହିଁ। ମୁଁ ଲୋକ ମତେ ଭୋଟ ଦେଇଛନ୍ତି, ଲୋକଙ୍କ ସାଙ୍ଗରେ ମୁଁ ଅଛି, ତାଙ୍କ ସାଙ୍ଗରେ କିଛି ନାହିଁ। ଲୋକ ଅବସ୍ଥା ନ ଦେଖିଲେ କେହି କହିପାରିବନି। ବାସ୍ତବିକରେ ଦେଖିଲେ ଲୋକ ଯୋଉ ଭଳିଆ ଅବସ୍ଥାରେ ଅଛନ୍ତି ତାକୁ ଅନୁଭବ କରିପାରିବେ। ଲୋକ ଘରୁ ପିନ୍ଧିକି ଲୁଗା ଖଣ୍ଡେ ଆସିଛନ୍ତି, ଦ୍ୱିତୀୟତଃ ତାଙ୍କ ପାଖରେ କିଛି ନାହିଁ। ଘରେ ଫେରିବେ ଯଦି ଘରକୁ 15 ଦିନ ହେଇଗଲାଣି, ଆଜି 17 ଦିନ ହେଇଗଲାଣି। ଘରକୁ ଫେରିଲେ ବାସନ କୁସନ ଖଣ୍ଡ ନାହିଁ, ଛୁଆଙ୍କର ବହିପତ୍ର ନାହିଁ, କି ଛୁଆଙ୍କର ଡକୁମେଣ୍ଟସ୍ ନାହିଁ, କୌଣସି କାଗଜପତ୍ର, କେବଳ ପିନ୍ଧିକି ଲୁଗା ଖଣ୍ଡେ ଆସିଛନ୍ତି। ଯାହା ମାଟି ଘର ଥିଲା ସେ ସବୁ ପାଣିରେ ଭାସିଗଲାଣି। ଘର ଚାଳ ପର୍ଯ୍ୟନ୍ତ ନାହିଁ ଆଉ, ସେ ଭାସିଗଲାଣି। ଆଉ ଲୋକଙ୍କର ଜିନିଷପତ୍ର ଭାଙ୍ଗିଗଲାଣି। ଯାହା ଛାତ ଘର ଖଣ୍ଡେ ଅଛି, ସେମାନେ ଉପରେ ପାଲ ପକେଇକି ରହିଛନ୍ତି। ଆଉ ତାଙ୍କର ଆଉ କୌଣସି ଜିନିଷ ତାଙ୍କ ପାଖରେ ନାହିଁ। ମୁଖ୍ୟମନ୍ତ୍ରୀ ଆସିଥିଲେ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଆସିଥିଲୁ ଯେ ଆମ ଲୋକଙ୍କର ସମସ୍ୟା, ଆମ ଅଞ୍ଚଳର ସମସ୍ୟା ଜଣାଇବା ପାଇଁ। ତେଣୁ ତାକୁ ମୁଖ୍ୟମନ୍ତ୍ରୀ ତାଙ୍କର ଆସିଲେ, ତାଙ୍କୁ କୋଉଠିକି ବ୍ୟବସ୍ଥା କରିଥିଲେ ଆମେ ବି ଜାଣିନଥିଲୁ। ସେ ଆଣିକି ଲୋକଙ୍କ ପାଖକୁ ତ ଗଲେନି। ଲୋକ କହିଲେ ଆମେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଆମେ ଜାଣିନୁ। ଯେଉଁ ଲୋକମାନେ କହିଲେ ଆମେ ମୁଖ୍ୟମନ୍ତ୍ରୀ କୋଉଠିକି ଆସିଥିଲେ, କ'ଣ ପାଇଁ ଆସିଥିଲେ ଆମେ ଜାଣିନୁ। ତେଣୁ ଆମେ 2 ଜଣ ଯେହେତୁ ମହିଳା ଥିଲୁ, ବିଧାୟିକା ଥିଲୁ, ମୋ ସାର୍ ମ୍ୟାଡ଼ାମ୍ ମଧ୍ୟ ଥିଲେ, ଆମେ ଆସିଥିଲୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମ ଲୋକଙ୍କର ସମସ୍ୟା ଜଣାଇବା ପାଇଁ। ତେଣୁ ମୁଖ୍ୟମନ୍ତ୍ରୀ ତ ଲୋକଙ୍କ ସମସ୍ୟା ପାଖକୁ ଗଲେନି, ଲୋକଙ୍କ ସହିତ ଦେଖା କଲେନି, ତାହେଲେ ଜାଣିଲେ କେମିତି ଯେ କୋଉଠି ବନ୍ୟା ହେଇଛି, କୋଉ ଜାଗାରେ ହେଇଛି, କ'ଣ ହେଇଛି? ଗୋଟେ ବନ୍ୟା କଥା କୁହନ୍ତୁନି ଯେ କୋଉ ବନ୍ୟାଟା ଦେଖିକି ଗଲେ, ବନ୍ଧରେ ଯୋଉଟା ହେଇଛି ଘାଇଟା, କୋଉ ଘାଇଟା ଦେଖିକି ଗଲେ? ସିଏ କ'ଣ ବନ୍ୟା ଅଞ୍ଚଳ ସମୀକ୍ଷା କରିବାକୁ ଆସିଥିଲେ ନା ବନ୍ୟା ଇଏ କରେ? ସେ ପାଣିରେ ବୋଟରେ ବୁଲିକି ବୁଲିବାକୁ ଆସିଥିଲେ। ସେ ବୁଲିଲେ, ତାଙ୍କର ଅନ୍ୟମାନଙ୍କୁ ନେଇକି ଆସିଥିଲେ, ବୁଲିକି ଗଲେ। ତାଙ୍କ ନେତା କର୍ମୀମାନଙ୍କୁ ଆଣିଥିଲେ ତାଙ୍କୁ ବୁଲେଇବାକୁ ସାଙ୍ଗରେ। ତେଣୁ ସେ ଆଣିଲେ ତାଙ୍କ ନେତା ମନ୍ତ୍ରୀମାନଙ୍କୁ ବୁଲେଇକି ନେଲେ, ଆଉ କ'ଣ? ଆଉ ସେ କ'ଣ ଆମ ଲୋକମାନଙ୍କୁ ପଚାରନ୍ତୁନି? ଏତେ ମା ଏଠି ଅଛନ୍ତି ଯେ କୋଉ ମାଟା କହିବ ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛି, ମୋ ସମସ୍ୟାଟା କହିଛି? ପଚାରନ୍ତୁ, ଆପଣମାନେ ପଚାରନ୍ତୁ। ମୁଁ ତ ତାଙ୍କୁ କିଛି କହିନି, ଆପଣ କୁହନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ଆସିଲେ କିଛି ଲୋକଙ୍କୁ ଭେଟିଲେନି, ଘାଇକି ଦେଖିଲେନି, ସମସ୍ୟାକୁ ଜାଣିଲେନି, ଲୋକଙ୍କ ପାଖରେ ତ କିଛି ନାହିଁ ଏପର୍ଯ୍ୟନ୍ତ, ବାସନ ଖଣ୍ଡେ ନାହିଁ କି ପିଲାଙ୍କର ବହି ନାହିଁ, ପାଠ ପଢିବେ 4 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ପିଲାଙ୍କ ପାଖରେ ବହି ନାହିଁ, ଭାସିଗଲା ବହିପତ୍ର। ଲୋକଙ୍କ ପାଖରେ କିଛି ନାହିଁ। ଲୋକଙ୍କୁ ପଚାରିକି ବୁଝିଥାନ୍ତେ ଯେ ଲୋକଙ୍କର ସମସ୍ୟା କ'ଣ। ତେଣୁ ବୁଝିଛନ୍ତି କି?
ଅତ୍ୟନ୍ତ ଦୟନୀୟ ପରିସ୍ଥିତି। ବନ୍ୟାଞ୍ଚଳ ଆମେ ବୁଲୁଛୁ, ଆମେ ଦେଖୁଛୁ ଯେ ଲୋକମାନେ ମାନେ ସବୁଆଡ଼େ ପାଣି ହିଁ ପାଣି। ଚାଷ ଜମି ଗୋଟେ ନଈ ଭଳିଆ ସଦୃଶ ହେଉଛି। ଏବେ ଯାଏଁ ପ୍ରେସର କମିନି, ଏବେ ଯାଏଁ ବଢୁଛି ଅଧିକ, କିନ୍ତୁ କମି ନାହିଁ। ଆମେ ସବୁବେଳେ ଦେଖିକି ଆସିଲୁ। ଗୋଟେ କଥା କୁହାଯାଏ, "Prevention is the best cure." ବନ୍ୟାକୁ ପ୍ରିଭେଣ୍ଟ କରାଯାଇ ପାରିଥାନ୍ତା। ଗୋଟେ ଯାଜପୁର, ଟୋଟାଲ ଯାଜପୁର ଜିଲ୍ଲା ଗୋଟେ ବନ୍ୟା ପ୍ରବଣ ଅଞ୍ଚଳ। ସବୁ ବର୍ଷ ବନ୍ୟା ଆସେ, କିନ୍ତୁ ନବୀନ ବାବୁଙ୍କ ସରକାର ସମୟରେ ଆପଣମାନେ ଦେଖିଥିବେ, ବନ୍ୟା ଆସେ କିନ୍ତୁ କ୍ଷୟକ୍ଷତି ହୁଏ ନାହିଁ, ଜୀବନହାନି ହୁଏ ନାହିଁ। କିନ୍ତୁ ଏଇ 2 ବର୍ଷ ଭିତରେ ଦେଖୁଛନ୍ତି, ବନ୍ୟା ଆସୁଛି ଏବଂ କ୍ଷୟକ୍ଷତି ହେଉଛି। ଲୋକମାନେ ଆପଣ ଦେଖିବେ କେମିତି ରହିଛନ୍ତି, ଘରେ ପାଣି ପଶି ଯାଇଛି। ଆମେ ସବୁଆଡ଼େ ବୁଲୁଥିଲୁ, ଲୋକଙ୍କ ସହିତ ଦେଖୁଥିଲୁ, ତମ୍ବୁ ପକେଇକି ରହିଛନ୍ତି, ସ୍କୁଲ ଘରମାନଙ୍କ ରହିଛନ୍ତି। କିନ୍ତୁ ସରକାର ସ୍ତରରୁ କୌଣସି ନା ରିଲିଫ ପାଇଁ ଖାଦ୍ୟ ବଣ୍ଟନ କରାଯାଉଛି, ନା ଲାଇଫ ଷ୍ଟକ୍ ପାଇଁ କିଛି ତାଙ୍କର ଚେଷ୍ଟା କରାଯାଉଛି, ନା ଲୁଗା ବସ୍ତ୍ର କିଛି ଖାଦ୍ୟ ବ୍ୟବସ୍ଥା କିଛି ଅଛି। କିନ୍ତୁ ଏଇ ଦୁର୍ଦିନ ସମୟରେ ଯଦି କିଏ ସାହା ହେଇଛନ୍ତି, ତାହେଲେ ଆମର ଯାଜପୁରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ। ଆମେ ଦେଖିଲୁ ଲୋକମାନେ ତାଙ୍କ ବିଷୟରେ କହୁଛନ୍ତି ଆଜ୍ଞା, ଆମେ ଯାଇକି କହୁନୁ, ଲୋକମାନେ କହୁଛନ୍ତି। ଖାଦ୍ୟ କିଏ ଦେଇଛନ୍ତି ନା ପ୍ରଣବ ପ୍ରକାଶ ଦାସ ଦେଇଛନ୍ତି। ଆମକୁ ସେଲ୍ଟର କିଏ ଦେଇଛନ୍ତି? ପ୍ରଣବ ପ୍ରକାଶ ଦାସ ଦେଇଛନ୍ତି। ପିଇବା ପାଣି ଦେଇଛନ୍ତି। ତାହେଲେ ସରକାର କରୁଛି କ'ଣ? ଯଦି ଆମର ବିଜେଡି ତରଫରୁ ଆପଣ ନିଜେ ଦେଖିବେ, ପ୍ରଣବ ପ୍ରକାଶ ଦାସ ମହୋଦୟ, ମାନ୍ୟବର ବିଧାୟିକା ଶ୍ରୀମତୀ ସୁଜାତା ସାହୁ ତଥା ସମସ୍ତ ସରପଞ୍ଚ, ପିଏସ୍ ମେମ୍ବର, ସମସ୍ତ ଜିଲ୍ଲା ପରିଷଦ ଗଣ, ସମସ୍ତ ନେତୃବୃନ୍ଦ ଲାଗି ପଡ଼ିଛନ୍ତି କେମିତି ଲୋକଙ୍କୁ ଉଦ୍ଧାର କରିବେ, ଲୋକଙ୍କ ପାଖରେ ଯାଇ ଛିଡ଼ା ହଉଛନ୍ତି। କିନ୍ତୁ ସରକାର କରୁଛି କ'ଣ? ସରକାର ଆସୁଛି କେବଳ ଆପଣ ଦେଖୁଥିବେ ବୋଟରେ ବସି, ଡଙ୍ଗାରେ ବସି ବୁଲିକି ପଳଉଛନ୍ତି। ଆଜ୍ଞା, ବନ୍ୟା ସମୟରେ ବନ୍ୟା ବିପନ୍ନଙ୍କ ପାଖକୁ ଯିବା କଥା, ସେଠି ରାଜନୀତି କରିବା କଥା ନୁହେଁ କିମ୍ବା ଡ୍ରାମାବାଜି କରିବା କଥା ନୁହେଁ, ଯୋଉଟାକି ଆମେ ଦେଖୁଛୁ। ଆପଣମାନେ ଦେଖିଥିବେ, 2 ଦିନ ତଳେ ଆମର ମାନ୍ୟବର ବିଧାୟିକା ଶ୍ରୀମତୀ ସୁଜାତା ସାହୁ ମହୋଦୟ, ମାନ୍ୟବର ବିଧାୟିକା ବିଞ୍ଝାରପୁର ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟ, ସେମାନେ ଲୋକଙ୍କ ହକ୍ ପାଇଁ, ଲୋକଙ୍କ ପାଇଁ, ବନ୍ୟା ବିପନ୍ନଙ୍କ ପାଇଁ ରାସ୍ତାରେ ବସିକି, ରାସ୍ତାକୁ ଓହ୍ଲେଇ ପଡ଼ିଲେ, ତଳେ ବସିକି ନିଜ ଲୋକଙ୍କ ହକ୍ ପାଇଁ ଲଢ଼ିଲେ। କିନ୍ତୁ ଆପଣ ଦେଖନ୍ତୁ, ସେମାନେ କେହି ଡଙ୍ଗାରୁ ଓହ୍ଲେଇକି ଆଜ୍ଞା ତଳକୁ ଆସିପାରିଲେ ନାହିଁ। କିମ୍ବା ଆପଣ ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା କଥା ଯଦି କହିବା, ଶିକ୍ଷା ବ୍ୟବସ୍ଥାକୁ ଧୂଳିସାତ କରିଥିବା ଶିକ୍ଷା ମନ୍ତ୍ରୀ ମହୋଦୟ, ସେ ତାଙ୍କର ଗାଦି ଛାଡ଼ିକି ତଳକୁ ଓହ୍ଲେଇ ପାରୁନାହାନ୍ତି। ତେଣୁ ଆପଣମାନେ ଦେଖୁଛନ୍ତି ବିଜେଡି ଆଉ ବିଜେପିର କେମିତି କେତେ ତାଙ୍କର ନୀତିଗତ ପାର୍ଥକ୍ୟ। ବିଜେଡି ଯାଉଛି ଲୋକଙ୍କ ପାଖକୁ, ଏମାନେ ବିଜେପି ବାଲା ଗାଦି ଛାଡ଼ି ପାରୁନାହାନ୍ତି। ତେଣୁ ଏଇ ବନ୍ୟା ବିପନ୍ନଙ୍କ ସମୟରେ, ବନ୍ୟା ବିପନ୍ନଙ୍କ ପାଇଁ ଆମେ ବନ୍ୟା ସମୟରେ ପରିସ୍ଥିତି ପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ। କିନ୍ତୁ ଆପଣ ଦେଖନ୍ତୁ, ସରକାରୀ ସ୍ତରରୁ କେହି ଆସୁନାହାନ୍ତି। ଦିନେ ଅଧେ ସେମାନେ ଆସି ବୁଲି ଦେଇକି ଯାଉଛନ୍ତି, ତାପରେ ଲୋକଙ୍କ ପାଇଁ କିଛି କରୁନାହାନ୍ତି। ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ କେବେ ମଧ୍ୟ ବନ୍ୟା ହବ ନାହିଁ, ଆମେ ଘାଇ ହବାକୁ ସୁଯୋଗ ଦବୁ ନାହିଁ, ଲାଷ୍ଟ ଇୟର ବି କହିଥିଲେ ଆମର ରାଜସ୍ୱ ମନ୍ତ୍ରୀ ମହୋଦୟ, କାହିଁ ଆଜି ଯାଏଁ ତ ସେଟା ଫୁଲଫିଲ୍ ହେଲାନି। କେବଳ ଏଇଠି ନୁହେଁ, କୋଉଠି ହେଇନି।
ମୁଁ ଯାଜପୁର ସାରା ବୁଲୁଛି, କୋଉଠି ହେଇନି। କାଲି ମୁଁ ବିଞ୍ଝାରପୁର ଯାଇଥିଲି, ସେଠି ବି ସେଇ ଅବସ୍ଥା, ଲୋକମାନଙ୍କର ସେଇ ଅବସ୍ଥା। ସବୁ ଜାଗାରେ ଆମେ ଦେଖୁଛୁ ସେଇ ଅବସ୍ଥା। ମୋଷ୍ଟ ପ୍ରୋବାବଲି ଓଡ଼ିଶା ସାରା ମଧ୍ୟ ସେଇ ଅବସ୍ଥା ଅଛି। କିନ୍ତୁ ଯାହା ବି ହଉ, ଆମେ ସବୁବେଳେ ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ଲୋକଙ୍କ ସହିତ ଅଛୁ। ନବୀନ ବାବୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଷ୍ଟେଟ୍ ଲେବୁଲ ପଠେଇଛନ୍ତି। ଆମର ପୂର୍ବତନ ସ୍ପିକର, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତକୁ ମହୋଦୟଙ୍କୁ ପଠେଇଛନ୍ତି। ସେ ନିଜେ ବୁଲୁଛନ୍ତି, ଆମେ ସମସ୍ତେ ତାଙ୍କୁ ଆକମ୍ପାନୀ କରୁଛୁ। ସେ ନିଜେ ଏ ସମସ୍ୟା ଦେଖି ଯାଇଛନ୍ତି, ନବୀନ ବାବୁ ଜଣେଇବେ ଏବଂ ଆମେ ନିଶ୍ଚୟ ଲୋକଙ୍କ ପାଇଁ ଲଢ଼ିବୁ। ଦେଖନ୍ତୁ, ହଁ, ଦେଖନ୍ତୁ, ଯାଜପୁର ଗୋଟେ, ମୁଁ ଆଗରୁ କହିଲି, ଗୋଟେ ବନ୍ୟା ପ୍ରବଣ ଅଞ୍ଚଳ ଏବଂ ଏଇଟା ପ୍ରତି ବର୍ଷ ଆସେ। ମୁଁ ଯେତେବେଳେ ସାଂସଦ ଥିଲି, ମୁଁ 5 ବର୍ଷ ଯାକ ପ୍ରତ୍ୟେକ ବନ୍ୟାରେ ବୁଲିଛି ଏବଂ 2 ବର୍ଷ 2.5 ବର୍ଷ ମଧ୍ୟରେ, ଇଲେକ୍ସନ 2 ବର୍ଷ ମୁଁ ପ୍ରତିଥର ବୁଲିଛି। କିନ୍ତୁ ଗୋଟେ ଶାରୀରିକ ଅସୁବିଧା କାରଣରୁ ମୁଁ ଏଠି ଯୋଗ ଦେଇପାରିନଥିଲି। କିନ୍ତୁ ଏଇ ମାମଲାରେ ମୁଁ ଆମର ସମସ୍ତ ବରିଷ୍ଠ ନେତୃବୃନ୍ଦକୁ ଜଣେଇଥିଲି। ମୁଁ ମୋର ଏଇ ସମୟରେ ମଧ୍ୟ ମୁଁ ଆମର ଆଡମିନିଷ୍ଟ୍ରେସନ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ମୁଁ ସବୁବେଳେ କଣ୍ଟାକ୍ଟରେ ଥିଲି। ପ୍ରମିଳା ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟ ଥିଲି, ବବାଙ୍କ ସହିତ କଣ୍ଟାକ୍ଟରେ ଥିଲି। ଶାରୀରିକ ଅସୁସ୍ଥତା ଯୋଗୁଁ ମୁଁ ଆସିପାରିନଥିଲି। କିନ୍ତୁ ଯୋଉ ଦିନ ମୁଁ ଟିକେ ବି ଭଲ ଅନୁଭବ କଲି, ଏବେ ମଧ୍ୟ ମୁଁ ଠିକ୍ ସେ ଠିକ୍ ହେଇନାହିଁ, ତଥାପି ମୁଁ ଆସିକି ଏଠି ମୁଁ ବୁଲୁଛି। ନିଶ୍ଚୟ ଆମେ ଲୋକମାନଙ୍କ ସହିତ ଅଛୁ, ଲୋକମାନଙ୍କ ସହିତ ରହିବୁ। କିନ୍ତୁ ମୁଁ ଏଠି କହିବା କଥା, ଏଇଟା କାହିଁକି ଶାସକ ଦଳ କାହିଁକି ଉଠଉଛନ୍ତି? ଶାସକ ଦଳ ବନ୍ୟା ବିପନ୍ନକୁ ଦେଖିବା କଥା, କିଏ ଆସୁଛି ନ ଆସୁଛି। ଯାହା ହଉ, ସେମାନେ ମତେ ତାହେଲେ ମନେ ରଖିଛନ୍ତି ଯେ ଜଣେ ଅଛି କିଏ ଯେ ବୁଲେ ସବୁବେଳେ, କିନ୍ତୁ କୌଣସି କାରଣବଶତଃ କାହିଁକି ଆସୁନି, ନିଶ୍ଚୟ ମୋ ଆବସେନ୍ସଟା ଫିଲ୍ କରୁଛନ୍ତି। ମୁଁ ସେଇଟା ଭାବୁଛି ବହୁତ ଭଲ କଥା।
ସେଠି ଆକ୍ଚୁଆଲି ବହୁତ ସଙ୍ଗୀନ ଅବସ୍ଥାରେ ଅଛନ୍ତି ଏବଂ ଲୋକଙ୍କର ଅବସ୍ଥା ବହୁତ ଦୁର୍ଦ୍ଦଶା ଅବସ୍ଥାରେ ଅଛନ୍ତି। ବାସ୍ତବିକ ଭାବରେ ଏ ଯୋଉ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ତାଙ୍କୁ ଯେ କେହି ବି ଦେଖିଲେ ମନରେ ଗୋଟେ ପ୍ରତିକ୍ରିୟା ଆସିବ। ତାପରେ ଆମେ ସବୁ ଆମର କ୍ଲବ ସଦସ୍ୟମାନେ ସବୁ ଆସିଥିଲୁ ମିଶିକରି। ସେଥିରେ ଆମେ ଚାଉଳ, ସରି, ଚୁଡ଼ା, ମୁଢ଼ି, ବିସ୍କୁଟ ଆଉ ଆମର ମଶା ଧୂପ, ମାଚିସ୍ ଏବଂ ଗୁଡ଼, ଏସବୁ ଡ୍ରାଇ ଫ୍ରୁଟ୍ ଆଣିଥିଲୁ। ତା ସହିତ ଗୋରୁମାନଙ୍କ ପାଇଁ, ଗାଈ ଗୋରୁମାନଙ୍କ ପାଇଁ ବିଶେଷ କରି ଛଣ ଏବଂ କୁଣ୍ଡା ଆଣିଥିଲୁ। ଆଉ ସବୁ ଆମେ ଯେତିକି ସମ୍ଭବ ତାକୁ ଆମେ ଡିଷ୍ଟ୍ରିବ୍ୟୁଟ କଲୁ। ସେ ଦିଗରେ ଆମର ଖାନନଗର ପଞ୍ଚାୟତର ଭାଗି ଭାଇ ଏବଂ ବୀରବାବୁ ଆଉ ବିଶେଷ କରି ଆମ ଏଇ ପାଖ ପଞ୍ଚାୟତର ସୁମନ ଏବଂ ଚିନ୍ମୟ ଆଉ ତାଙ୍କର ସାଥୀ ସମସ୍ତେ ଆମେ ବହୁତ କୋଅପରେଟ କଲେ, ବହୁତ ଭଲ ଲାଗିଲା। ଏବଂ ଯାହାଫଳରେ କି ଆମେ ସେ ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଖରେ ସେଇମାନଙ୍କ ସହଯୋଗରେ ଆମେ ପହଞ୍ଚିଲୁ। NDRF ଆଉ ସେ ଯୋଉ ବନ୍ଧୁମାନେ ଥିଲେ, ସେମାନେ ମଧ୍ୟ ସହାୟତା ଆମକୁ କରିଛନ୍ତି। ମୋଟାମୋଟି ଭାବରେ ଏଇ ଯୋଉ ଅବସ୍ଥାରେ ଲୋକମାନେ ଅଛନ୍ତି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ମଣିଷର ହୃଦୟକୁ ଛୁଇଁଲା ଭଳି ଜିନିଷ ହେଇଛି।
ଏ ବିପଦ ବେଳେ ପ୍ରଥମ ଉଦ୍ୟମ କରିଛନ୍ତି ଯେ ଗାଈ ଗୋରୁ ପାଇଁ ଯୋଉ ଖାଦ୍ୟ ଆଣିଛନ୍ତି, ମୁଁ ତାଙ୍କୁ ଆଉ ଥରେ ଅଶେଷ ଅଶେଷ ଆନ୍ତରିକ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ଆମ ଖାନନଗର ପଞ୍ଚାୟତଟି ପୁରା ସମ୍ପୂର୍ଣ୍ଣ ଜଳମଗ୍ନ, ଗମନାଗମନ ବିଚ୍ଛେଦ, ସମସ୍ତ ଘରେ ପାଣି ପଶିଯାଇଛି ଏବଂ ସେମାନେ ବିସ୍କୁଟ, ଚୁଡ଼ା, ଗୁଡ଼, ମୁଢ଼ି, ଦିଆସିଲି, ମହମବତୀ, ସମସ୍ତ ଖାଦ୍ୟ, ସମସ୍ତ କଥା ଆଣିଛନ୍ତି। ତାଙ୍କୁ ଅଶେଷ ଧନ୍ୟବାଦ କରୁଛୁ, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଏଇଭଳିଆ କାର୍ଯ୍ୟ ଜାରି ରହୁ। ଏବଂ ଏହାପରେ ଏପର୍ଯ୍ୟନ୍ତ ଆଜିକି ସେକେଣ୍ଡ ବନ୍ୟାରେ ଏପର୍ଯ୍ୟନ୍ତ ଆଜି 4-5 ଦିନ ହେଲା ସରକାରୀ ଖାଦ୍ୟ ସେ ପ୍ରକାର ଧରଣ ମିଳୁନାହିଁ। ଗୋଖାଦ୍ୟ ସବୁ ଆଜି ଆସିଛି ଏବଂ 4 ଦିନ ପରେ ଗୋଖାଦ୍ୟ ଆସିଛି। ଆମର ପ୍ରିୟ ବିଧାୟିକା ବିଭିନ୍ନ ପାଟିମୁଣ୍ଡ କଲା ପରେ ପାଲ କିଛି ପାଇଛୁ, ପାଟିମୁଣ୍ଡ କଲା ପରେ ପାଲ ପାଇଛୁ, ଗୋଖାଦ୍ୟ ପାଇଛୁ। ସଫିସିଏଣ୍ଟ କିଛି ଖାଦ୍ୟ ମିଳୁନାହିଁ, ଯାହା ଫଳରେ ଏଠି ସାଧାରଣ ଲୋକ ଜୀବନଯାପନ ବିତୃଷ୍ଟ ଅଛନ୍ତି, ସମ୍ମୁଖୀନ ଅଛନ୍ତି ଏବଂ ସମସ୍ତଙ୍କ ଘରେ ଚୁଲି ଜାଳିବା କଷ୍ଟ ପଡୁଛି। କାହାରି ପରିବାର ଘରେ ପାଣି ଅବସ୍ଥା ନିର୍ମାଣ ନାହିଁ। ସେଥିପାଇଁ ଆପଣଙ୍କୁ ଆଉ ଥରେ ଆପଣଙ୍କ ମୋ ମାଧ୍ୟମରେ ଆପଣଙ୍କ ଯେଉଁମାନେ କ୍ଲବ ଆସିବେ, ଦେବାନ କ୍ଲବ ପିଲାମାନଙ୍କୁ, ସଭ୍ୟମାନଙ୍କୁ ନିବେଦନ କରୁଛି, ଧନ୍ୟବାଦ ଜଣାଉଛି। ଏଇଭଳିଆ କାର୍ଯ୍ୟ ଜାରି ରହୁ, ଜଗନ୍ନାଥ ମଙ୍ଗଳ କରନ୍ତୁ, ଭବିଷ୍ୟତ ଉଜ୍ଜଳ ଉଜ୍ଜଳ ହଉ।
Doctor Deepak Jena, programme NSS programme officer, Parameswar ମହାବିଦ୍ୟାଳୟ। ସେଥିପାଇଁ ଧନ୍ୟବାଦ ଦେବି ଉଦୟଭାନୁ ବ୍ଲକ ସଦସ୍ୟମାନଙ୍କୁ, ଯୋଉମାନେ ମତେ ଏଥିରେ ତାଙ୍କ ସାମିଲ କରିଛନ୍ତି ଗୋଟେ ମହାନ କାମରେ। ତ ପ୍ରକୃତରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଥରେ ଆସିକି ମିନିମମ୍ ଦେଖିକି ଯାଆନ୍ତୁ ଯେ ମଣିଷ କେତେ ଦୁଃଖ ଯନ୍ତ୍ରଣା ସହିକି ଏଠି ଅଛି। ଆଜି ଆମେ ଆସିଥିଲୁ କିଛି ନେଇକି, ଯେ ସାମାନ୍ୟ ସ୍ୱଳ୍ପ ସାହାଯ୍ୟ ନେଇକି। ସେଠିକି ଯାଇ ଯୋଉ ଦେଖିଲୁ ଲୋକମାନେ ଯୋଉ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ପଚାରିଲା ବେଳେ ସେମାନଙ୍କ ଭିତରେ ବହୁତ ବୟସ୍କ ଲୋକ କଥା କହୁ କହୁ କାନ୍ଦି ପକଉଛନ୍ତି। ତାମାନେ ସେମାନେ ଅଛନ୍ତି, ତାଙ୍କ ଚାରିକଟିରେ ମିନିମମ୍ 4 କିଲୋମିଟର ରେଡିୟସ ଭିତରେ 12 ଫୁଟର ପାଣି ଅଛି।
ତ ସେମାନଙ୍କ ପାଖରେ ଆମେ ଆଜି ଯୋଉ ପହଞ୍ଚିଛୁ, ତ ସେଥିପାଇଁ ମୁଁ ଏଇ ପହଞ୍ଚିକି ଦେଖିଲା ପରେ ମୁଁ ଓଡ଼ିଶାର ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଏହି ସମୟରେ ମଣିଷ ସେ ଯୋଉ ଦୁଃଖରେ ପଡିଥିବା ଲୋକମାନଙ୍କୁ ସାହାଯ୍ୟରେ ହାତ ବଢେଇବା ଉଚିତ।
ଜିତେନ୍ଦ୍ର ପ୍ରଧାନ। ଆମେ ଉଦୟଭାନୁ କ୍ଲବ ମହିଳା ତରଫରୁ ଆଜି ଆମେ ସ୍ପେଶାଲ ଗୋରୁମାନଙ୍କ ପାଇଁ, କାରଣ ଗୋରୁମାନଙ୍କ ଦେଖିଲେ ବହୁତ କଷ୍ଟ ଲାଗୁଛି, ସେମାନେ ଯୋଉ ଦୁଃଖ ଅବସ୍ଥାରେ ଅଛନ୍ତି, ଆମେ ତାକୁ ଅନୁଭବ କରି ପାଖାପାଖି ଆମେ 4 ଗାଡି ଛଣ ଆଣିଥିଲୁ। ବିଭିନ୍ନ ଜାଗାରେ ଆମେ ଛଣକୁ ଡିଷ୍ଟ୍ରିବ୍ୟୁସନ କଲୁ ଏବଂ ବିସ୍କୁଟ, ଆପଣଙ୍କର ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ମୁଢି, ଗୁଡ, ଆପଣଙ୍କର ମଶା ଧୂପ, କ୍ୟାଣ୍ଡେଲ, ମ୍ୟାଚିସ୍, ଏସବୁ କଥା ବି ଆମେ ଦେଲୁ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ବିଭିନ୍ନ ଲୋକଙ୍କୁ ଆହ୍ୱାନ କରିବି, ଆପଣଙ୍କର ସମାଜ ପ୍ରତି ଯୋଉ କର୍ତ୍ତବ୍ୟ, ଯୋଉ ଭାବନା ଅଛି, ଆପଣ ଗ୍ରାଉଣ୍ଡ ଜିରୋକୁ ଆସନ୍ତୁ, ଲୋକମାନଙ୍କ ସହିତ ମିଶନ୍ତୁ। ଆପଣଙ୍କର ଯୋଉ ସ୍ୱଳ୍ପ ଇନକମ ଅଛି, ତା ଦେହରୁ ଏଇ ବିପଦ ସମୟରେ ଠିଆ ହୁଅନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ଆନ୍ତରିକତା, ସୁଖ ଅନୁଭବ କରିବ।
ଏଭଳି ଇଚ୍ଛା ପ୍ରକଟ କାହିଁକି କଲେ କାର୍ଯ୍ୟ?
ସାଧାରଣ ଜଣେ ମଣିଷ ପାଖରେ ଏ ବିଶ୍ୱାସ, ଭରସା, ଭଲ ପାଇବା ସମାଜ ପ୍ରତି ରହିବା ଦରକାର। ଯଦି ଏମିତି ନ ରହିବ, ସାଧାରଣ ସମସ୍ତେ ଆମେ ସମାଜରେ ସୁଖରେ ବଞ୍ଚି ପାରିବାନି। ଯେତେବେଳେ ଯାହାର ଜଣଙ୍କର ବିପଦ ଆସୁଛି, ଯୋଉ ଜାଗାରେ ବିପଦ ଆସୁଛି, ସମସ୍ତେ ଆମେ ଏକଜୁଟ ହେବା ଦରକାର। ଏମିତି ରହିଲେ କଣ କି ସମାଜରେ ଗୋଟେ ଭଲ ବାର୍ତ୍ତାଟେ ଯିବ। ସମାଜ ପାଇଁ ଏହା ନିହାତି ଆବଶ୍ୟକ।
କଣ ରହିଛି ତାଙ୍କର ଅବସ୍ଥା?
ନାଇଁ, ଗ୍ରାଉଣ୍ଡ ଜିରୋକୁ ଗଲେ ସ୍ଥିତି ବହୁତ ସଙ୍ଗୀନ ଅଛି। 10 ଫୁଟ, 12 ଫୁଟ, 14 ଫୁଟ ପାଣିରେ ଲୋକମାନେ ରହୁଛନ୍ତି। ଆମେ ଯେତେବେଳେ ପାଣି ଘେରକୁ ଯାଇଥିଲୁ, ଦେଖିଲୁ ଲୋକମାନେ ବ୍ୟାକୁଳ ହୋଇକି ଅଛନ୍ତି। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଆପଣମାନେ ଆସନ୍ତୁ। ଆପଣଙ୍କର ଯାହା ସ୍ୱଳ୍ପ ଇନକମ ଅଛି, ସେ ଇନକମରୁ କିଛି କିଛି ପଇସା ଆରେ କିଛି କିଛି ସେମାନଙ୍କ ପାଇଁ ଖାଦ୍ୟ, ବିଭିନ୍ନ ପ୍ରକାର ଆପଣଙ୍କର ଯାହା କ୍ଷମତା ଅଛି, କ୍ଷମତା ଅନୁସାରେ ଆଣିକି ଦିଅନ୍ତୁ। ବିଶେଷ କରି ଗୋ ଖାଦ୍ୟ ବି ଆପଣ ଆଣନ୍ତୁ, କାରଣ ଗାଈ ଗୋରୁ, ଷେଣ୍ଢ ଏମାନଙ୍କର ସ୍ଥିତି ବି ସଙ୍ଗୀନ ଅଛି। ଆପଣମାନେ ଆପଣଙ୍କ କ୍ଷମତା ଅନୁସାରେ ଖାଦ୍ୟ ନେଇକି ଆସନ୍ତୁ। ଗୋ ଖାଦ୍ୟ ହଉ କି ବିଭିନ୍ନ ଖାଦ୍ୟ ନେଇକି ଆସନ୍ତୁ, ଯେ ସମାଜକୁ ଆପଣ ଖାଦ୍ୟ ଦିଅନ୍ତୁ, ଭଲ ଲାଗିବ ନିଶ୍ଚିତ ଭାବରେ ଆପଣ।